ପଡ଼ିଲା ଅକଡ଼େ, ମୂଷା ମାରିଦେଲା ଚାପୁଡ଼େ। ହେ ଲାଇଟ୍ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବୋହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର। ଛି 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 ଛି, ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଖବର। ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର।
ଆରେ କୁଆଡ଼େ ଗଲ ବାଙ୍କା? ଏ ଫୁକୁ, ଆରେ କ'ଣ କେହି ନାହାନ୍ତି? ମୁଁ କିଛି ସୁଟିଂ ହବ ନା ନାହିଁ? ଆରେ ବାଙ୍କା।
ଆଜ୍ଞା ସାର୍। ସାର୍ କହୁନାହାନ୍ତି।
ଆରେ ସୁଟିଂ ହବ ନା ନାହିଁ?
ସୁଟିଂ ହବ ଆଜି। ଆପଣ ବା କହିଲେ ଆଜି ବଣଭୋଜି ହବ ବୋଲି।
ବଣଭୋଜି ହବ?
ହଁ।
ଏ ପାଗଳ, ବଣଭୋଜି ହେଉଛି ଆମର ଟପିକ୍ ଆଜି। ବଣଭୋଜିରେ କ'ଣ କ'ଣ ସମସ୍ୟା ହେଉଛି ଆମେ ଦର୍ଶକଙ୍କୁ ଦେଖେଇବା। ମୋ ଟିଭି ମାଧ୍ୟମରେ ମୁଁ ଖୁଲାସା କରିବି ବଣଭୋଜିରେ କୋଉ କୋଉ ଜିନିଷ ପ୍ରତି ସତର୍କ ହେଲେ ସମାଜରେ ବଣଭୋଜି ସୁରୁଖୁରୁରେ ହେଇପାରିବ। ଆଉ ତୋତେ କିଏ କହିଲା ବଣଭୋଜି କରିବାକୁ?
ଆଉ ମୁଁ କେମିତି ଜାଣିଲି ଏଠି ବଣଭୋଜିର ସୁଟିଂ ଚାଲିଛି ବୋଲି? ମୁଁ ସେ ଅନୁସାରେ ବିଜୁ ଦୋକାନରୁ 2 ଟଙ୍କାର ସଉଦା ନେଇଯାଇଛି।
ହେ, ଯା ତାକୁ ଫେରେଇବୁ।
ଆଉ କେମିତି ଫେରେଇବି? ଜିନିଷ ଆଣିଲି, ଫେରେଇ ହବ?
ତାକୁ ମୁଁ ଆମ ଘରକୁ ନେଇଯିବି, ନହେଲେ ମାସ ସାରା ରୋଷେଇ ହବ।
ମୁଁ ଏକା ଲୋକ ସବୁ କାମ କରୁଛି, ସେଇଥିରେ ଆପଣ ମୋ ଉପରେ ରାଗୁଛନ୍ତି।
ତୁ ଥକ ଥକ କାହିଁ ହଉଛୁ ମ? ଏକା ଲୋକ ତୁ ସବୁ କାମ କରୁଛୁ।
ସାର୍, ହଣ୍ଡା ହଣ୍ଡି ଡେକ୍ଚି ସବୁ ଆଣିଲି ହେରି।
କିଏ କହିଥିଲା ତୋତେ?
ଇଏ ଭାଇ ବଙ୍କା ବାଙ୍କା ହେଇ କହିଥିଲେ।
ଆପଣ କହିଲେ ବଣଭୋଜି ହବ, ମୋର ଦୋଷ କ'ଣ?
ମନୁ ମନ ମାମଲତକାର।
ଆଉ ଚିକେନ 10 କିଲୋ ବି କହିଦେଇ।
ହାତ କ'ଣ ମାରିଦଉ? ଛୋଟ ପିଲା ସାଢେ ଛୋଟ, ଆକୁ କାହିଁ ଡାକୁଛ କାହିଁକି? ଚିକେନ 10 କିଲୋ କୋଉଠୁ ଆଣିଛୁ?
ଏଇ ଦୋକାନରୁ।
ଆଣି ସାରିଲୁଣୁ?
ନାଇଁ, କାଟୁଛି, ଅଧା ଅଛି।
ଯା ଯା ଯା, ତାକୁ ମନା କର। ଏଇ କ୍ୟାମେରା ରେଡି କର, ବଣଭୋଜି କରିବୁ, ଚାଲ।
ଆପଣ କହିଲେ ବୋଲି ହେଲା ନା, ଆଉ ମୁଁ କଣ ଜାଣିଥିଲି?
କିଛି ଅଧା ବୁଝିକିରି ତମେ ମାତୁଛ। ଏମିତି ବଣଭୋଜି ଖାଇଲା ବାଲା। ଆରେ ଫୁକୁ, ଗେଷ୍ଟ ରେଡି ହେଲେ? ମ୍ୟାଡ଼ାମକୁ ଡାକେ। ମ୍ୟାଡ଼ାମ ନମସ୍କାର, ଆସନ୍ତୁ ଏପଟକୁ। ମ୍ୟାଡ଼ାମ, ଆପଣ ଭଲ ଅଛନ୍ତି ତ?
ଆଜ୍ଞା ସାର୍, ବହୁତ ଭଲ ଅଛି।
ନେଇ ମୁଁ ମଝିରେ ଶୁଣିଥିଲି ଆପଣଙ୍କ ସ୍କୁଲରେ କ'ଣ ପିକନିକ୍ ନେଇ ଯେଉଁ ସମସ୍ୟା ହେଲା। ଯା ସେପଟେ ନନାଙ୍କୁ ଦେଖ, ନନାଙ୍କୁ ଡାକି ଆଣେ। ପିକନିକ୍ ବାବଦରେ ଯେଉଁ ଆପଣଙ୍କର ଅସୁବିଧା ହେଇଥିଲା, ପେପରରେ ବାହାରିଥିଲା, ଆଉ ଟିଭିରେ ବି ମୁଁ ଆପଣଙ୍କର ଗୋଟେ ବାଇକ୍ ଦେଖିଥିଲି ନ୍ୟୁଜ୍ 7ରେ। ମୁଁ ସେଥିପାଇଁ ଆଜି ଗୋଟେ ଟପିକ୍ ରଖିଛି ଯେ କିଭଳି ଭାବରେ ଆମେ ପିକନିକ୍ଟା ସୁରୁଖୁରୁରେ ହେଇପାରିବ। ଆରେ ଫୁକୁ।
ଆଜ୍ଞା ସାର୍।
ନନା ଆସିଲେ କି ନାହିଁ?
ରେଡି ହେଇକି ଅଛନ୍ତି।
ଜୟ ଜଗନ୍ନାଥ।
ହଁ ନନା, ନମସ୍କାର।
ନମସ୍କାର, ସର୍ବାରିଷ୍ଟ ଶାନ୍ତି ହବ। ଏଇଟା ଏଇଠି ହବ।
ଆଜ୍ଞା।
ଚକାଚକ ହେଇଛି ଆଉ।
ନନା, ଆଜିର ପ୍ରସଙ୍ଗ ହେଉଛି ବଣଭୋଜି।
ହଉ, ଆଚ୍ଛା, ଗୋଟେ ଷ୍ଟୁଡିଓରେ ଗୋଟେ ଭୋଜି ଭାତ କରୁନ, ପୁରା ଜମେଇଦବା ଘଣ୍ଟା ଘଣ୍ଟି।
ଆଜ୍ଞା, ଆମର ତ ନୂଆ ଷ୍ଟୁଡିଓ ଏଟା, ମୋ ଟିଭି ଟିକେ ପପୁଲାର ହେଇଯାଉ। ଆର ମାସରେ ଆମର 2 ଜଣ ଖଣ୍ଡେ ଆଙ୍କର ଜଏନ୍ କରିବେ। ଏଇ ଶ୍ରାବଣୀ ଫ୍ରାବଣୀ 2 3ଟା ଝିଅଙ୍କୁ ଦେଖିଛି, ସିଏ ଟିକେ ଜଏନ୍ କରିଗଲେ ଆମ ଟିଭି ଆଉ ଟିକେ ଆଗକୁ ଗଲେ ନିଶ୍ଚୟ ଗୋଟେ ଭୋଜି କରି ମୁଁ ଡାକିବି ଆଉ।
ହଁ, ଭୋଜି ଗୋଟେ କରିବ, କିଛି ଅସୁବିଧା ନାହିଁ।
ନା, କାର୍ଯ୍ୟକ୍ରମକୁ ଆଗକୁ ନବା।
ଆଗକୁ ନବା।
ଏଇଟା କ'ଣ?
ରୋଷେଇଆ ମାନେ ଗୋଟେ ଏଇଟା ଆମର ଗୋଟେ ହସ୍ତରେ ରହିଲେ ରହିଲେ ହବ।
ନନା, ତମକୁ କ'ଣ କହିବି ଦେଲ ଏଇଟା?
ଏଇଟା ଥାଉ।
ଏଟା କ'ଣ? ଏ ଫୁକୁ, ଏଇଟା ନେଲୁ, ନନାଙ୍କ ଜିନିଷଟା ରଖିଥା।
ଜାବଦା ରଖିଥିବ ହେଲା କି?
ହଁ।
ଏଇଟା ଆମର ମେନ୍ଟା ଆଉ।
ଆମର ପ୍ରସଙ୍ଗ ହେଉଛି ବଣଭୋଜି। ଆପଣ ହେଉଛନ୍ତି ପିକନିକ୍ ଦାୟିତ୍ୱରେ ଥିବା ଦିଦି। ତ ଆପଣ ହେଉଛନ୍ତି ଆମ ଟିଭିର କୁଣିଆ ଘର 2ରେ ବସିବେ, ଆପଣ କୁଣିଆ ଘର 1ରେ ବସିବେ।
ଏଇଠି ବସିବେ।
ଆଜ୍ଞା, ଭିତର ପଟରେ ଯାଆନ୍ତୁ।
ଗୋଟେ ହଁ, ସୋରିଷ ମୁଣ୍ଡ ଫିଙ୍ଗି ଦେ। ହଁ, ଲଙ୍କା 200। ହଁ, ହଉ, ରଖେ, ଷ୍ଟୁଡିଓରେ ଅଛି।
ଚାଲନ୍ତୁ।
ହଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଟିଭିରୁ। ମୁଁ ମୋଟା। ଆଜି ଆପଣଙ୍କୁ ଖବର କହିବି ଗୋଟାକ ପରେ ଗୋଟା। ଆପଣ ଶୁଣିବେ ଯେଉଁ ଖବର ଆପଣଙ୍କ ମୁଣ୍ଡ ହବ ହରବର। ଆଜିର ପ୍ରସଙ୍ଗ ହେଉଛି ବଣଭୋଜି। ବଣଭୋଜି ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ, ବଣଭୋଜି ବିଷୟରେ ଚର୍ଚ୍ଚା କରିବା ପାଇଁ ଆମ ସହିତ ଦୁଇ ପ୍ରମୁଖ ଅତିଥି ଅଛନ୍ତି। ଦର୍ଶକ ବନ୍ଧୁ, ମୋ ବାମ ପଟରେ ଯିଏ ଅଛନ୍ତି ଶ୍ରୀମତୀ ଟ୍ୱିଙ୍କଲ ବେହେରା, ଜଣେ ସଂସ୍କୃତ ଆଚାର୍ଯ୍ୟା।
ନମୋ ନମଃ, ସର୍ବେଭ୍ୟ ନମୋ ନମଃ। ମମ ନାମ ଟ୍ୱିଙ୍କଲ ବେହେରା।
ମ୍ୟାଡ଼ାମ, ଆପଣ ଯଦି ପୁରା ସାଂସ୍କ୍ରିଟରେ କହିବେ ତାହେଲେ ହୁଏତ ବୁଝିବା ପାଇଁ ଦର୍ଶକମାନଙ୍କୁ କିଛି ଅସୁବିଧା ହେଇପାରେ। ଆପଣ ଶୁଦ୍ଧ ଓଡ଼ିଆରେ କୁହନ୍ତୁ।
ନମସ୍କାର, ମୋର ନାମ ଟ୍ୱିଙ୍କଲ ବେହେରା। ମୁଁ ଆଜି ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ମୋ ଟିଭିକୁ ଆସିଥିବାରୁ ସମସ୍ତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ମୋର ଦକ୍ଷିଣ ପଟରେ ଅଛନ୍ତି ଯିଏକି ନରେନ୍ଦ୍ର ଆଚାର୍ଯ୍ୟ ଜଣେ ବରିଷ୍ଠ ରୋଷେଇଆ, 7 ବର୍ଷ ବୟସରୁ ରୋଷେଇ କରି ସେ ଚର୍ଚ୍ଚାରେ ଥାଆନ୍ତି। ଥରେ କୁନ୍ଦୁଡ଼ି ଝୋଳ କରିଥିଲେ, ତାଙ୍କ ଗାଁରେ ଖାଇକିରି ସମସ୍ତେ ତାଙ୍କୁ ପ୍ରଶଂସା କରିଥିଲେ।
ମୋ ଟିଭିର ଅଗଣିତ ଦର୍ଶକମାନଙ୍କୁ ମୁଁ ନରେନ୍ଦ୍ର ଆଚାର୍ଯ୍ୟ ଆପଣମାନଙ୍କୁ ପ୍ରଣିପାତ ଜଣାଉଛି।
ମ୍ୟାଡ଼ାମ, କହିବେ କି ଆମ ଦର୍ଶକମାନଙ୍କୁ ଆପଣ ଯେଉଁ ବଣଭୋଜି ଯାଇଥିଲେ ପିଲାମାନଙ୍କୁ ନେଇ କ'ଣ କ'ଣ ସମସ୍ୟା ସୃଷ୍ଟି ହେଇଥିଲା?
ଅଦ୍ୟ ତୁ କିଞ୍ଚିତ ବକ୍ତୁମ୍ ଇଚ୍ଛାମି।
ମ୍ୟାଡ଼ାମ, ଟିକେ ଆପଣ ଓଡ଼ିଆରେ କହମି।
Sorry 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 sorry, ମୋ ପାଟିରେ ସବୁବେଳେ ଟିକେ ସଂସ୍କୃତ ପଶୁଥିଲା ତ ସେଥିପାଇଁ ମୁଁ ଆଜି।
ଆଜ୍ଞା, ଯାହା ହଉ ଆପଣ ସଂସ୍କୃତ ଭାଷାରେ କହିପାରୁଛନ୍ତି, ସେଇଟା ବଡ଼ କଥା। କୁହନ୍ତୁ, ଆପଣଙ୍କର ଯେଉଁ ପିକନିକ୍ ହେଇଥିଲା ସେ ପ୍ରସଙ୍ଗରେ କୁହନ୍ତୁ କ'ଣ ସବୁ ଅସୁବିଧା ରହିଥିଲା?
ଆମେ ପରା ସମସ୍ତେ 2ଟା ବାଜିବାକୁ 10 ମିନିଟ୍ ଥିଲା, ଆମେ ଆସି ପହଞ୍ଚିଲା ବେଳକୁ ରୋଷେଇ ଅଧା ବି ହେଇନି।
ହଁ,
ଆଉ ଯାହା ଯାହା ସବୁ ପାଣି ଥିଲା ସବୁତକ ନନା ମାନେ କ'ଣ କରିଛନ୍ତି ନା ଗାଧେଇ ପଡ଼ିଛନ୍ତି ପିଲାମାନେ।
ମିନେରାଲ ପାଣିରେ ନନାମାନେ ଗାଧେଇଛନ୍ତି
ଆଜ୍ଞା,
ମ୍ୟାଡ଼ାମ, ଗୋଟେ ମିନିଟ୍, ମୁଁ କହୁଛି। ହଁ, କେତେ ତାରିଖ ଯାଇଥିଲେ?
ନଭେମ୍ବର 9 ତାରିଖ।
ନଭେମ୍ବର।
ରବିବାର।
ହଁ, ରବିବାର, ନଭେମ୍ବର। କୋଉ ସ୍କୁଲରେ?
ଆମର ସତ୍ୟନାରାୟଣ ଉଚ୍ଚ ବିଦ୍ୟାଳୟ।
ବା ସେଠି ଗୋଟେ ଆପଣମାନେ ରୋଷେଇଆକୁ ଡାକିଛନ୍ତି।
ହଁ,
ମୁଁ କହୁଛି, ଗୋଟେ ମିନିଟ୍ ସମୟ ଦିଅନ୍ତୁ। ଗୋଟେ ରୋଷେଇଆକୁ ଡାକିଛନ୍ତି, ସେଠି ତାଙ୍କର ସ୍ନାନ କରିବା ପାଇଁ ଗୋଟେ ଭଲ ପୁଷ୍କରିଣୀଟେ ନାହିଁ।
ଆଚ୍ଛା, ରୋଷେଇଆ କ'ଣ ଘରୁ ଗାଧେଇକି ଯାଇପାରିବେନି?
ନାଇଁ, କଥାଟା ଟିକେ ଶୁଣନ୍ତୁ। ଆପଣ ଖାଲି କହି ଚାଲିଛନ୍ତି ତାଙ୍କ ସପୋର୍ଟରେ।
ହଉ ତାହେଲେ କୁହନ୍ତୁ।
ଦିଦିଙ୍କି ଦେଖିଦେଲେ ନା, ଆପଣ ତାଙ୍କ ସପୋର୍ଟରେ କୁହନ୍ତୁନି।
ହଁ, ନାଇଁ, ଦିଦିକି ଦେଖିଦେଲେ ନୁହଁ, ଯୋଉଟା ଠିକ କଥା।
ନାଇଁ, ମୁଁ କହିବା କଥା ନ୍ୟାଚୁରାଲ କଥା।
ମୁଁ
ଆମର ଯୋଉ ରୋଷେଇଆ ଆସୋସିଏସନ ଅଛନ୍ତି, ମୁଁ ତାଙ୍କର ପ୍ରେସିଡେଣ୍ଟ। ସବୁ 4 ନଭେମ୍ବର 9 ତାରିଖରେ 10ଟା, 15ଟା, 30ଟା, 35ଟା ଭୋଜି ରହୁଛି, ସବୁ ଚାର। କାହାର କ'ଣ ଅସୁବିଧା ହେଲା? ଆପଣଙ୍କର ମହାବୀର ନାୟକରେ ଦେଖନ୍ତୁ ଲେଖା ହେଇଛି, ଆପଣଙ୍କର ପୁଷ୍କରିଣୀଟିଏ ନାହିଁ, ଗାଧୋଇବା ପାଇଁ ସୁବିଧା ନାହିଁ, ସେଠି ସାର୍ ନଥିଲା। ତିନୋଟି ପଏଣ୍ଟ। ସେଠି କୌଣସି ରୋଷେଇ ସ୍ଥଳରେ ଆପଣଙ୍କର ପୁଷ୍କରିଣୀ ନାହିଁ, ଭଲ ନଳକୂଅଟିଏ ନାହିଁ। ମୋ କଥାଟା ବୁଝନ୍ତୁ।
ରୋଷେଇକି ନେଇ ଅନେକ ଜାଗାରେ ସମସ୍ୟା ହେଉଛି ବଣଭୋଜିରେ। ଏହି ପ୍ରସଙ୍ଗରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ମୁଁ ଆହୁରି ସଚେତନ କରିବା ପାଇଁ ଆଜିର ଏହି ଆଲୋଚନା ବଣଭୋଜି। ଏହି ପ୍ରସଙ୍ଗରେ ଆମ ପାଖରେ ଗୋଟିଏ ଭିଡ଼ିଓ କ୍ଲିପ୍ସ ପହଞ୍ଚିଛି, ଯେଉଁଠାରେ ଜଣେ ରୋଷେଇଆ ନନା ଯେତେବେଳେ ଅଗ୍ରିମ ଆଡ଼ଭାନ୍ସ ନେବା ପାଇଁ ଯାଉଛନ୍ତି ଏବଂ ସେ କିଭଳି ଭାବରେ କେତେ ବ୍ୟସ୍ତତା ଦେଖାଉଛନ୍ତି ଏବଂ କେମିତି ତାଙ୍କ ଭିତରେ ଯୁକ୍ତି ତର୍କ ଏବଂ ଚୁକ୍ତି ହେଉଛି ରୋଷେଇ ପାଇଁ, ଆସନ୍ତୁ ନଜର ପକେଇବା। କିଏ କୁଆଡ଼େ ଗଲ? ସମସ୍ତଙ୍କୁ ଡାକୁଛି, ଏଇଠିକି ଆସ ଡ୍ରଇଂ ରୁମକୁ। ଗୌରୀ, ଯଶୋବନ୍ତୀ, ଶୁଭଶ୍ରୀ। ଆରେ ଏମିତି ତଳକୁ ମୁହଁ ପୋତିକିରି କାହିଁ ରହିଛ? କ'ଣ ଶୋକ ସଭା? କିଏ ମରିଗଲା? ଏଇଟା ଘର ପରିବାର, ତୁମେ ମୋ ପିଲା, ତୁମେ ମୋ ଧର୍ମପତ୍ନୀ। ଆରେ ଫ୍ରି ହୁଅ, ମିଶ, ମୁଁ ପା ତମ ବାପା।
ଆରେ ପିଲେ, ଯାଅ, ବାପାଙ୍କ ସହିତ ଟିକେ ମିଶ। ବାପାଙ୍କୁ ଡରିଲେ କେମିତି ହବ କହିଲ? ଯାଅ ଯାଅ।
ବାପା, ମୁଁ ଗୁପଚୁପ ଖାଇବି।
ଆଙ୍ଗୁଠି ଦେଖେଇଲେ ବାହା ଗଳୁ। କେଡ଼େ ବଡ଼ ପିଲା ହେଲୁ, ବ୍ୟବହାର ଶିଖିନ। ଛାଡ଼ ଛାଡ଼, ଏତେ ସିରିୟସ୍ ହୁଅନି। ଅସଲ କଥା ହେଉଛି କ'ଣ କି, ବୁଝିଲ, ଆମେ ସମସ୍ତେ ପିକନିକ୍ ଯିବା।
ପିକନିକ?
ଏ ବର୍ଷ ପିକନିକଟା ଜଳପଥରେ କରିବା ନା ସ୍ଥଳପଥରେ କରିବା ନା ଆକାଶ ପଥରେ କରିବା?
କି ଲୋକଟା ମ, ଆମେ କ'ଣ ଆର୍ମି ନା ନାଭିରେ ଚାକିରି କରିବାକୁ ଯିବୁ ମ?
ଆରେ ଆର୍ମି ନାଭି ଚାକିରି କ'ଣ ଅଛି? ଆକାଶ ପଥ ମାନେ ଯଦି ଫ୍ଲାଇଟ୍ରେ ଆମେ କୁଆଡ଼େ ବୁଲିଯିବା, କଲିକତା ଫଲିକତା ହଉ କି ଦୁବାଇ ହଉ, ମୁଁ ସେଇ କଥା କହୁଛି।
ଫ୍ଲାଇଟ୍?
ହଁ, ପିଲାମାନେ ମୋର ଟିକେ ବୁଲନ୍ତୁ, କେବେ ଉଡ଼ାଜାହାଜରେ ସେ ବସିନାହାନ୍ତି, ଏ ତ ଯାହା ରାମଦୋଳି ଖେଳୁଥିଲେ।
ହଁ। ନାଇଁ, ମୁଁ ସେଇ ଫ୍ଲାଇଟ୍ରେ ଜମା ଯିବିନି।
ଯିବା ଯିବା।
କାହିଁକି?
ମୁଁ ପରା ଫ୍ଲାଇଟ୍ରେ ବସିକି ଯାଇଥିଲି ଯେ ମୋତେ ଆଗରେ ବସେଇ ଦେଲେ, ଏମିତି ବାନ୍ତି କଲି ଯେ ସେ ଡ୍ରାଇଭର ମୁଣ୍ଡ ଖରାପ ହେଇଗଲା। ନା।
ବଂଶ ଫୁଟାଣିଆ, ବାପା ଫୁଟାଣିଆ, ମୁଁ ଭାବୁଥିଲି ଇଏ ବୋଧେ ଭଲ, ଇଏ ବି ଫୁଟାଣି ମାରୁଛି। କୋଉଦିନ ତୁ ବସିଥିଲୁ ଫ୍ଲାଇଟ୍ରେ?
ମାନେ ମୁଁ କାଲି ରାତିରେ ସ୍ୱପ୍ନରେ ଦେଖିଥିଲି।
କେତେ ସିରିୟସଲି ମୁଁ ପିକନିକ୍ ବିଷୟରେ କଥାବାର୍ତ୍ତା କରୁଛି, ସ୍ୱପ୍ନରେ ଦେଖିଥିଲି। ହେଇ ସେ ନନା ରୋଷେଇ ଫୋନ୍ କଲେଣି। ନନା ଏବେ ଆସିଲେ ଆମେ ଖାଇବା ଆଇଟମ୍ ଫାଇନାଲ୍ କରିବା।
ହଉ,
ଆମର ଫାଇନାଲ୍ ସେ ଯେଉଁ କୋଣାର୍କ ଝାଉଁବଣ ସେଇ ପାଖରେ କରିବା।
ହଁ।
ଏ
ଏ ମା, ମୁଁ ଏମିତିଆ ଗୋଟେ ଯମଦୂତକୁ ସ୍ୱପ୍ନରେ ଦେଖିଥିଲି। ମତେ ମାରିଦବ, ମତେ ମାରିଦବ।
ଚୁପ୍! କିଏ ବାବୁ ତମେ? ଏଟା ଘର ନା ଏଟା ହାଟ?
ନା,
କ'ଣ ତମେ କି ଅବତାରରେ ଆସିଛ? ଚାଲ।
ଆଜ୍ଞା, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ପରା ନନାଙ୍କର ଆସିଷ୍ଟାଣ୍ଟ।
ମାନେ ମିଲୁଆନଙ୍କ, ଓ ମିଲୁଆନଙ୍କ ପିଲା ସିଏ।
ହଁ। ଆଜ୍ଞା।
ନନା, ନନା କାହାନ୍ତି?
ଆସୁଛନ୍ତି।
ହେ ନନା ଆସ।
ହଁ।
ହେ ପ୍ରଣାମ।
ହଁ, ସେ ମୋରି ପିଲା ବା, ସେ ଯାଇଥିଲା।
ନନା ନମସ୍କାର।
ନମସ୍କାର।
ତାର ଅଦ୍ଭୁତ ଗେଟଅପ୍। ହଁ, ସେ ସେମିତି ଯାଏ, ତମେ ଡରି ଯାଇଥିବ ଆଉ କ'ଣ।
ସେ ବା ଏଇଠି ଘରେ ବସିଲା, ଆମେ ଭୟ କରିଗଲୁ।
ଆଡ଼େ କଥା ହଉ। ହଁ, ହୁଁ, ହଁ।
ଏ ମା କି ଚା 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 ଚା।
ଏଇ ଗୋଟେ ଗପ, ସିଏ ନୁହଁ ମାରେ।
ଆଜ୍ଞା।
ତମେ କେହି ତମେ
ଦେଖୁଛ ନନା କେତେ ବ୍ୟସ୍ତ, ମାନେ ଏତେ କାମ ଯେ ତାଙ୍କର
ହଁ ବା।
ହଁ, କାଇଁ ମଝିରେ ଗପୁଛ?
ଫୋନରେ ରୋଷେଇ ଚାଲିଛି। ଆଜ୍ଞା।
ହଁ, ରହୁଛି। ଆଁ, ଚୁଲିରେ ଭୋଗଟା ଆଗେ ଦେଇଦେବୁ। ଆଁ, ହଁ।
ଆଚ୍ଛା,
ନନା ଚାହା।
ଶାଳୀ ନାଇଁ, ଇଏ ବଡ଼ ଝିଅ।
ହଁ, କଣ କହୁଥିଲ ଏଡ଼ିକି ଏଡ଼ିକି
ହଁ, ସିଏ ବଢି ଯାଉଛନ୍ତି ପିଲା, ଆଜିକାଲି ପିଲାଙ୍କ କଥା ଦେଖୁନ।
କହିବେ ଆଉ। ହଁ
ଇଏ ତ ସ୍ତ୍ରୀ ଆଉ ଇଏ ସାନ ଝିଅ।
ହଁ ହଁ।
ଆଜ୍ଞା ନମସ୍କାର।
ହଁ, ଠିକ।
ସେ ଆମର ଗୋଟେ ପିକନିକ ହବ, ବେଶୀ ନାହିଁ, ଆମ ପିଲା ଛୁଆ ପରିବାର ବନ୍ଧୁବାନ୍ଧବ ମିଶିକିରି ପ୍ରାୟତଃ ଅନୁମାନ ଯେତେ ଦୂର ଆଶା ଆଉ ବିଶ୍ୱାସ ସବୁ ମିଶାମିଶି କରିକିରି ଆମର ସେଇ 35ରୁ 40 ଲୋକ ଖାଇବେ।
ହଁ।
ଲିଷ୍ଟ, ପେନ୍।
ଆପଣ ଏଇ ଯୋଉ ଆତ୍ମଘାତୀ ଲୋକଙ୍କୁ କାହିଁ ପାଖରେ ରଖୁଛନ୍ତି? ରୋଷେଇଆ ଲୋକ ଗୋଟେ ଗାମୁଛାଟା ପକେଇ ବୁଲିବା।
ଭାରି ବଢ଼ିଆ ପିଲା, ତା ଭଳିଆ ପିଲା ନାହାନ୍ତି। ରହିଲାଣି, ଚା ପିଇବନି, ପାଣି ନାହିଁ, ନିଶା ନାହିଁ, ବେଳେ ଗୋଟେ ଗୋଟେ ଦିନ କିଛି ଖାଇବନି।
ଆଁ, ଆଉ ବଞ୍ଚୁଛି କେମିତି?
ସିଏ ତ ବା ଅନ୍ୟ ଲୋକ ଖାଇଲେ ଖୁସି, ହାତ ଏକ ନମ୍ବର।
ଆଚ୍ଛା ନନା, ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ଦେଖିଥିଲି ରୋଷେଇ ଉପରେ ବାହାରେ ନ୍ୟୁଜ୍ 7 ଓ ଉଡି ଆଉ କେପି, କି ପ୍ରଶ୍ନ ଆପଣ।
ନ୍ୟୁଜ୍ 7, ନ୍ୟୁଜ୍ 7। ତାଙ୍କ ବାହାଘରଟା ମୁଁ
ଆଚ୍ଛା ସତରେ କି? ଆଚ୍ଛା ସେଇଠି ଯେଉଁ ଗୋଟେ ଆଇଟମ୍ କରିକି ଦେଖେଇଦେଲେ, ଆଗରୁ କରି ଆଣିଥିଲେ ନା ସେଇଠି ତିଆରି କଲେ?
ନା, ବଢ଼ି ମଞ୍ଜା କଷା ଏକ ନମ୍ବର।
ଆଁ,
ସବୁ ହାତ ଚାଟିଲେ, ନ୍ୟୁଜ୍ 7 ପାଗଳ।
ଆଚ୍ଛା, ଇଏ
ଆଚ୍ଛା ବାବୁରେ, ଟିକେ ଲିଷ୍ଟଟା ଦେଖିଦିଅ, କ'ଣ କରିବ ଠିକ୍ ମାର ନିଅ।
ଆମର ସିଧା ସିଧା ଲେଖନ୍ତୁ, ମଟନ ହବ।
ପର୍ସା କୋଉଠି ବାଇକ୍ ପାଇଖାନା?
ଏ ବାଥରୁମ୍ ନେଇଗଲୁ, ଦେଖି ଆଣିଲୁ, ସେଇଠି ବାଥରୁମ୍ ଅଛି।
ହଁ, ଗ୍ୟାସଟା ସେପଟକୁ ରଖ।
ଏ ଏଠି କ'ଣ ପେଲି ଯାଉଛି କି ଲୋକ ମୁଁ ବୁଝିପାରୁନି।
ଏଇ ତମେ ନେଲ ଦେଖିଲ, ଆମର କ'ଣ କ'ଣ ସବୁ ଆଇଟମ୍ ହବ ଦେଖିଲ, ନିଅ, ରାଇଟ୍ ମାରିଦବ ହେଲା।
ଇଏ କ'ଣ ଏତେ ଚିଠାରେ ଆଇଟମ୍ ମାରିଛନ୍ତି?
କ'ଣ କ'ଣ ସବୁ ଲେଖିଛନ୍ତି?
ହେଁ, ଚୁଙ୍ଗୁଡ଼ି, ପ୍ରନ୍ ଚୁଙ୍ଗୁଡ଼ି, bamboo chicken, chicken pakora, chilli chicken, chicken ମାଙ୍କଡ଼ା। ଇଏ
ଚିକେନ, ହଁ, ଚିକେନଟା ସେଇଟା ଇଏ କରିବାକୁ ପଡ଼ିବ।
ହଁ
ଦିଅ ଦିଅ, ମୁଁ କହିଦେଉଛି, ଦିଅ ମୋତେ ଦିଅ, ତମେ ପାରିବନି, ତମେ ଦଉନା ଟିକେ ଦିଅ।
ନନା ଟିକେ ଫୋନ୍ କାଟିବ କି? ତମ ଫୋନ୍ଟା କାଟୁନ।
ଆରେ ସେପଟେ ଗୋଟେ ଆଇଟମଟା ମୁଁ ତାଙ୍କୁ କହିଲେ ସେ ଦୋକାନରେ ବଇଛନ୍ତି।
ଏତେ ବ୍ୟସ୍ତ ଏଠି କାହିଁ ଆସୁଥିଲ?
କି କଥା, ଦିଅ
ଭଲ ନୁହଁ
ହଁ, ଦିଅ।
ଦିଅ। ହଁ, ବୋଲ। ହଁ, ରଖ ଫୋନ୍। ତମର କ'ଣ କରିବା ଦେଲ ମୋତେ ଦିଅ।
ନାହିଁ।
ଆଚ୍ଛା, ସାଧା।
ହଁ,
ସାଧାରେ ଦେଖ,
ସାଧା ନୁହେଁ ନା, ମୋର ଆଇଁଷ।
ସବୁ ଆଇଁଷ, ଭାତ ବି ଆଇଁଷ। ମୁଁ ଗୋଟେ କଥାଟା କହୁଛି ବୁଝିପାରୁନା।
ଓ ସାଧାରେ କ'ଣ କ'ଣ ସେ କରିସାରନ୍ତୁ
ଆଳୁ ବଡ଼, ଆଳୁ ଛୋଟ, ଦେଶୀ ଆଳୁ, କଞ୍ଚା କଦଳୀ, ବାଇଗଣ, କଖାରୁ, ପୋଟଳ, ବଡ଼ ପୋଟଳ, ଛୋଟ ପୋଟଳ, କାକୁଡ଼ି, କାଙ୍କଡ଼ ଦେଶୀ, ବଡ଼ କାଙ୍କଡ଼, ସାରୁ, ଜହ୍ନି, କୁନ୍ଦୁରି, ଛଚିନ୍ଦ୍ରା, କଖାରୁ ଡଙ୍କ, ଖଡ଼ା ଶାଗ, ଲେମ୍ବୁ, ଶଙ୍ଖ ସାରୁ, ମଟର ଛୁଇଁ, ଝୁଡ଼ଙ୍ଗ, ଓଲକୋବି, ପାଳଙ୍ଗ ଶାଗ, ମସରୁମ୍।
ବାସ୍,
ବାପା, ସେଟା ଆମେ ଘର ଖାଦ୍ୟ ଖାଇବା ନା ଗୁରୁବାର ଡାଲମା କରିବେ ନା କଣ ସେ?
ସେଗୁଡ଼ା ଆମର ଦରକାର ନାହିଁ।
हाँ बोलिए। हाँ, अमिताभ बच्चन के घर के बगल में।
ଏତେ ବାଟରୁ ରୋଷେଇ ହେଉଛି।
हाँ, ठीक ठीक ठीक, रहता हूँ। ବମ୍ବେର ଗୋଟେ ରୋଷେଇ ଆସିଗଲା, ଆଉ ଫୁର୍ସତ ନାହିଁ ରେ ବାପା, ଜଲ୍ଦି କହିଦେ ପଳେଇବି।
ଆଚ୍ଛା।
ଇଏ ଟୁକୁରା କାମ ନୁହଁ, ତମେ ସବୁ ଉପଗ୍ରହ ଗ୍ରହ ଆସିଗଲା।
ଶୁଣନ୍ତୁ ନନା, ଚୁଙ୍ଗୁଡ଼ି ଫ୍ରାଇ, ମଟନ କରି, ଫୁଲକୋବି ନୂଆ ଆସୁଛି, ଫୁଲକୋବି ଗୋଟେ କଷାକଷି ଉପରେ ହବ, କିଏ ସାଧା ଫାଦା ଖାଇବେ, ଖଟା ଟିକେ, କ୍ଷୀରି,
ହେଇଗଲା ହେଇଗଲା ହେଇଗଲା। ଚା ଖାଇ ଏଥର
କୋଉଠି?
କହିଛୁ ଯେମିତି ସାଙ୍ଗେ ନା ମୁଁ ରହିପାରିବିନି,
ଏତିକି ଜିନିଷ 7 ତାରିଖ ଦିନ, ବୁଝିହେଲା କି? ଆଉ
ହଉ।
କାରଣ ମୁଁ ଗୋଟେ ଜାଗାରେ ବସିବି ସେଦିନ 15ଟା ରୋଷେଇ ଇଏ ଆସିବ।
ଇଏ ରୋଷେଇ କରିବ
ପାଗଳ?
ନା ମ।
ଆରେ ଭାଇ, ଇଏ ଫାଣ୍ଟାଷ୍ଟିକ ରୋଷେଇଆଳ।
ସତରେ,
ଦେଖିଲେ କାହିଁ ଲାଗୁନାହିଁ।
ଜାଣିନାହାନ୍ତି।
ଆରେ ରୋଷେଇ ଦେଖିଲେ ଲାଗୁନି ମାନେ କଥା, ମୁହଁରୁ ତା ଆଖିରୁ ଡାଲି ବୋହିବ ନା କ'ଣ? ସେ ନିଜେ ହାତରେ କରିବ, ଲକ୍ଷ୍ମୀ ହାତ ସିଓର।
କିନ୍ତୁ ଦାୟିତ୍ୱ ତମର। ରୋଷେଇ ଯଦି ଖରାପ ହେବ ବହୁତ ଅସୁବିଧା ହେଇଯିବ।
ହେଇ ବେକ କାଟିଦେବି ଯଦି ରୋଷେଇ ଭୁଲ ହେଲା।
ବେକ କାଟିଦେଲେ ରକ୍ତ ବାହାରିବ, ଆମର କ'ଣ ଦରକାର?
ରୋଷେଇ ଏକ ନମ୍ବର ହବ। ସେ ଅଞ୍ଚଳର କୁକୁରମାନେ ଯେତେବେଳେ ପତ୍ର ଚାଟିବେ, ସେମାନେ ଭୁକିବା ବଦଳରେ ଖୁସି ହେବେ। ଦେଖ
ହଉ ଠିକ୍ ଅଛି ନନା, ଆପଣ ଆସନ୍ତୁ।
ଆସିଲେ। ଚାଲ ବାପା, ଚାଲ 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 ଚାଲ।
ନା ନା ନା, ଦିଅ।
ଚାଲ।
ଆପଣ କାହିଁ ଚାଲନ୍ତୁ।
ହଁ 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 ହଁ। ଆରେ ବାବୁ, ତତେ କହିଲି ସେ ହଁ ଛିଡ଼ା ହେଇଯାଉନୁ, ଛିଡ଼ା ହୋ। ହଁ ବାସ୍, ଧୀରେ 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 ଫୋନ୍ ଠିଆ ହଉ। ହଁ, କଡ଼େଇ ପାଖକୁ ଯା। ତମେ ଏମିତି ଯାଉଛ, ମୁଁ ସାଢ଼େ କହୁଛି।
ସାଡ଼େ କହୁଛ କି ଆଡ଼େ କହୁଛ ଆମେ କେମିତି ଜାଣିବୁ?
ହଁ, ରହିଲି ରହିଲି। ଇଏ ପିଲା ଆଡ଼େ ସବୁ ଗଲେଣି। ରହୁଛି ରହୁଛି। ହଁ, ରୋଷେଇ ଏକ ନମ୍ବର ହବ।
ହେଲା, ଯଦି ନ ହେଇଛି ମୁଁ ବେକ କାଟିକି ଫୋପାଡ଼ି ଦେବି।
ହଉ,
ଚାଲ, ଯୋଉପଟେ ଆସନ୍ତି ବା ସେପଟେ ଯାଆନ୍ତି ଜାଣିନୁ।
ନା।
ସିଷ୍ଟମ ସବୁ ଅଛି ନା କ'ଣ? ତମେ କ'ଣ ମତେ କ'ଣ ଭାବିଛ? ହଁ, ଏଇପଟେ ଚାଲ ବାସ୍।
ଭାଇନାଙ୍କର ଟିକେ ମୁଣ୍ଡ ଦୋଷ ଅଛି ବୋଧେ।
ନାଇଁ ନାଇଁ ନାଇଁ, ସେ ଭଲ ରୋଷେଇଆ। ହେଇ 7 ତାରିଖ ଦିନ ଦେଖିବ ସେ ରୋଷେଇଟା କେମିତି କମାଲ କରିବ। ଯିଏ ଖାଇବ ସିଏ ଖାଲି କହିବ ହିଁ କହିବ। ଦର୍ଶକ ବନ୍ଧୁ, ବିରତି ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋଟା ମୋ ଟିଭିରୁ। ଆଜିର ପ୍ରସଙ୍ଗ ହେଉଛି ବଣଭୋଜି। ଏକଥା ଶୁଣିବାକୁ ଆପଣମାନେ ସମସ୍ତେ ରାଜି, ମୁଁ ବି ଏ କଥାରେ ଯାଇଛି ମଜି। ଆସନ୍ତୁ ଏ କଥାକୁ ଆଉ ଟିକେ ଆଗକୁ ନେବା ଭାଜି ଭାଜି। ଦିଦି, ଆପଣଙ୍କୁ ମୁଁ ପଚାରି ଚାହିଁବି ଯେ ଯଦି ନନାମାନେ ଗାଧେଇ ପଡ଼ିଲେ ଆପଣଙ୍କ ପିଇବା ପାଣିରେ, ପୁଣି ରୋଷେଇ ଠିକରେ ହେଲା କି ହେଲାନି?
ଆମର ରୋଷେଇଆ ଭାଇନା ଟୋଟାଲି ରୋଷେଇ ଆମର ଯାହା ତ ଖରାପ କଲେ କଲେ, ତାପରେ ଏମିତି ସେମାନେ ମଦ ପିଇକି ସେଠି ପୁରା ଗଡ଼ିଲେ ପୁରା, ଆଉ ଆମ ପିଲାମାନେ ଦେଖିକି ପୁରା ଆବାକ।
ଆପଣ
କ'ଣ ଆମର ରୋଷେଇ ଖାଇବୁ ନା ଆମେ କ'ଣ?
ନାଇଁ ନାଇଁ, କ'ଣ କ'ଣ? ନାଇଁ ନାଇଁ,
ସେଠି ମଦ୍ୟ ପୁରା ଚାରିଆଡ଼େ ଖାଲି ମଦ ବୋତଲ।
ଶୁଣନ୍ତୁ ମ୍ୟାଡ଼ାମ, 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 ଶୁଣନ୍ତୁ ମ୍ୟାଡ଼ାମ।
କ'ଣ ଶୁଣିବୁ କ'ଣ ଆମେ? କିଛି ଆପଣ ଭଲ କରିନାହାନ୍ତି।
ନାଇଁ, ଶୁଣ, ଦେଖୁନାହାନ୍ତି, ମୋ କହିବାକୁ ଦିଅନ୍ତୁ। ଆପଣ ରିଲ୍ କରିବେ, ଆପଣଙ୍କର ସାର୍ଙ୍କ ସାଥିରେ ରିଲ୍ କରୁଛନ୍ତି, ରୋଷେଇଆ ତାକୁ ଦେଖିଲା।
ନାଇଁ, ଶୁଣନ୍ତୁ, ମୁଁ ପ୍ରଥମେ ମୁଁ କହୁଛି, ନାଇଁ ନାଇଁ, ମୁଁ କିଛି ରିଲ୍ ଫିଲ୍ କିଛି ହେଇନି।
ଶୁଣ, ମୁଁ କହିସାରେ। ନାଇଁ, ସତ କଥା ଯେତେବେଳେ ମୁଁ କହୁଛି, ଆପଣ ଟିକେ ଚୁପ୍ ରୁହନ୍ତୁ।
ଆମର ରୋଷେଇ କଥା ଆଗ ପଡିଥିଲା।
ଆପଣଙ୍କର ମୁଁ ମୋରଟା ଖୋଲୁଛି।
ଆଗ ଆମେ ରୋଷେଇ ଖାଇବୁ, ତାପରେ ଯାଇ ଯୋଉ କଥା।
ମ୍ୟାଡ଼ାମ ନନା ଟିକେ ରହିବେ।
ଏଇଟା
ବର୍ତ୍ତମାନ ଆପଣଙ୍କର ଯେଉଁ ପ୍ରସଙ୍ଗ, ସେ ପ୍ରସଙ୍ଗକୁ ନେଇ ଆମ ପାଖରେ ଗୋଟେ ସତେଜ ଚିତ୍ର ଅଛି, ଗୋଟେ ଛବି ଅଛି, ଯେଉଁଠି ଜଣେ ରୋଷେଇଆ ନନା ବହୁତ ବଡ଼ ଦାୟିତ୍ୱ ଗୋଟେ ଫ୍ୟାମିଲି ପିକନିକରେ କିଭଳି ଭାବରେ ମଦ୍ୟପାନ କରି ସମଗ୍ର ରୋଷେଇକୁ ବଣଭୋଜିକୁ ମଦ୍ୟରେ ଭସେଇ ଦେଇଛନ୍ତି ଏବଂ ପୁରା ଟୋଟାଲ ପିକନିକଟା ମଦ ଯୋଗୁଁ ନଷ୍ଟ ହୋଇଯାଇଛି। ଆସନ୍ତୁ ଦେଖିବା ତାର ଏକ ଜ୍ୱଳନ୍ତ ଉଦାହରଣ। ଛୁ ଛି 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 ଛି, ମଣିଷ ବର୍ବାଦ ହେଇଗଲା। କି ବେଳାରେ ଇଏ ପିକନିକଟା ମୁଁ କରିଥିଲି, ଏତେ ପଇସା ଖର୍ଚ୍ଚ ହେଲା। ଏଇ ବା ସେ ରୋଷେଇଆ। ଏ ବାବୁ, ଆଉ ତ ଶୁଭୁଛି ନା ନାଇଁ? କ'ଣ? ଆରେ ମୁଁ ତୋତେ ପଚାରୁଛି, ରୋଷେଇଆ ଅସଲ ହେଉଛି ସେଇ ମିଲୁଆ ନନା। କହିଲା ମୁଁ ଏମିତିଆ ଲୋକ ପଠେଇବି ରୋଷେଇ କରି ତାଡ଼ି ପକେଇବ। ତାର ଏତେ ନାଁ ଥିଲା, ଏଡ଼େ ବାଜ୍ୟ ଲୋକଟା ସିଏ, ମୁଁ ଜାଣିନଥିଲି। ହେଇ କ'ଣ କ'ଣ ମୋତେ ତୁ ତା ଆବେ ରୋଷେଇ ଏମିତି ହେଲା, କିଏ ତା ପାଇଁ ଦାୟୀ?
ତୁ ମତେ କହିବୁ ବେ?
କ'ଣ କହିବ କେତେବେଳେ ନମସ୍କାର, କେତେବେଳେ ହଁ ହେଇ ଏ ଭଗବାନ, ରୋଷେଇଟା ଏମିତି ଖରାପ କରିଛି।
ନମସ୍କାର ଆଜ୍ଞା।
ବର୍ତ୍ତମାନ ମୋ ସ୍ତ୍ରୀ ଆସିଲେ ମୋତେ କ'ଣ କହିବ, ମୁଁ ତା ଦାଉରୁ ବଞ୍ଚି ପାରିବିନି।
ଭଗବାନ, କଣ ଏମିତି ରୋଷେଇ କରିଛେ? ମୁଁ ବାରମ୍ବାର ମନା କରୁଛି ସେ ସମୁଦ୍ର କୂଳରେ ପିକନିକଟା କରନି, କାହିଁ କରୁଥିଲା? ଦେଖିଲା, ସବୁ ଆଇଟମ ଗୁଡା ଲୁଣିଆ, ତାକୁ ମଣିଷ ପାଟିରେ ଦେଇପାରିବ? ଏଇ ଲୋକଟା ପାଇଁ ସବୁବେଳେ ଆମେ ହଇରାଣ ହେଲୁ।
ତମେ ଏମିତି ହୁଅନି। ମୁଁ ତ ପଇସା ଠିକ୍ ଖର୍ଚ୍ଚ କରିଛି, ଜିନିଷ ଠିକ୍ କିଣିଛି, ରୋଷେଇଆ ଠିକ୍ ଲୋକଙ୍କୁ ଡାକିଛି, କିନ୍ତୁ କ'ଣ କରିବା କଥା?
ବାପା, ପେଟ୍ରୋଲ ପମ୍ପ ପାଖରେ ରୋଷେଇ କଲ, ଖାଇବା ସବୁ ଯାକ ପେଟ୍ରୋଲ ପେଟ୍ରୋଲ ଗନ୍ଧୁଛି। କିଏ ଖାଇବ କହିଲେ? ଗୋଟେ ମଣିଷ ଖାଇବା ଭଳିଆ ଲାଗୁଛି।
ଠିକ୍ ମା ଝିଅ ଯେମିତି ହଉଛନ୍ତି ରାହାବାଳି ଭଳିଆ।
ସବୁ ତ ବୋପାର ଦୋଷ ଏଠି, ଆଉ କାହାକୁ କଣ କହିବୁ କହିଲୁ?
କ'ଣ କାହିଁ ତମେ ସେମିତି ହଉଛ କାହିଁ?
ଏ ବାପା, ତ କଣ କରୁଛ କହିଲ ଟିକେ?
ହେ ଭଗବାନ,
କଣ କରୁଛ? ଗୋଟେ ସାଙ୍ଗ ଖାଇକି ମୋର ବାନ୍ତି କରିସାରିଲାଣି, ଆଉ ଗୋଟେ ସାଙ୍ଗ ମୁଣ୍ଡ ବୁଲେଇ ପଡ଼ିଲାଣି। କି ରୋଷେଇ, କି ରୋଷେଇ, କୋଉ ରୋଷେଇ ଡାକିଥିଲ?
ଆଉ ଯୋଉ କ୍ଷୀରି ବନେଇନା ସେ ଯୋଉ
ହଁ,
ଲୁଣିଆ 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 ହେଇଯାଇଛି କ୍ଷୀରି।
ପାଟିରେ ପୁରେଇ ବି ପାରିବନି ତମେ।
କି କ୍ଷୀରି ସେଟା?
କୁହ, ତୋ ବୋପାକୁ ଆହୁରି କହ।
ଆରେ କ୍ଷୀରିଟାକୁ ଛାଡ଼ି, ଆଉ କ୍ଷୀରିଟାକୁ ଛାଡ଼ିକି ଡାଲି କ'ଣ ଖରାପ ହେଇଛି?
ଡାଲିରେ କଣ ସେ ହଳଦୀ ପକେଇ ଦେଇଛି, ହଳଦିଆ ହଳଦିଆ ଡାଲି କିଏ ଖାଇବ?
ହଁ, ଡାଲି ପୁରା ଡାଲି ଭଳିଆ ଲାଗୁଛି। ଆଉ
ଆଉ ମିକ୍ସ ତରକାରୀଟା?
ପାଣିଆ ଡାଲି କିଏ ଖାଉଛି?
ମିକ୍ସ ତରକାରୀ, ତା ଦେହରେ ଟିକେ ଡିଜେଲ ପଇଛି। ଆଉ ସେଇ ମଟନ ଯୋଉ ବନେଇନା, ତା ଦେହରେ ପେଟ୍ରୋଲ ଖାଲି, ତା ଦେହରେ ଟିକେ ଡିଏସଲି ମାରିଦେଲେ ପୁରା ଫଟଫଟ ହେଇକି ଚଳିବ।
ଏଇ ତମେ ମୋ ମୁଣ୍ଡ ଖରାପ କରୁଛ।
ତମ ମୁଣ୍ଡ କିଏ ଖରାପ କରୁଛି ବା?
ଚାଲ ଚାଲ ବାହାର।
ତୋ ବାପା ବୋଧେ ମଦ ପିଇ ଦେଇଛି। ଚାଲ ଚାଲ ଚାଲ, ପଳେଇବା।
ଅସଲ ନାଟର ଗୋବର୍ଦ୍ଧନ କୁଆଡ଼େ ଗଲା? ତାକୁ ଫୋନ କରିଛି, ଆଉଛି କହୁଛି। ମିଲୁଆ ନା, ତମେ କୁଆଡ଼େ ଗଲ? ଆସୁନ। ହଁ, ଯେ ପିକନିକ୍ ସ୍ପଟକୁ ଆସ। ଆଉଛି ସେ, ଆସୁ। ବର୍ବାଦ ହେଇଗଲା, ମୋ ପଇସା ପାଣିରେ ପଡ଼ିଲା। ଇଏ ଗୋଟେ ଲୋକକୁ ପଠେଇଛି, ଠିକ୍ ଶୋଇକିରି ଗାଈ ଗୋରୁ ଭଳିଆ ହଉଛି। କାଇଁ ଏମିତି ହଉଛି ଅନା? କ'ଣ ଜଖମ ହେଇଗଲା?
ହାତ ଚନ୍ଦ୍ର ଥିଲା, କଟିଗଲା। କ'ଣ ଏଠି ଗୋଟେ କାଠ ଘର ପଡ଼ିଛି ନା କ'ଣ ପଡ଼ିଛି?
ସିଧା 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 ସିଧା। ତମରି ଲୋକ। କାଠ ଘର, କାଠ ଘର ନା ଇଏ ଗଛ ଘର?
ସୋଉ ଟିକେ ରୋଷେଇବାସ କରିଛି, ସୋଉ, କାହିଁ ତାକୁ ହଇରାଣ କରୁଛୁ?
ଇଚ୍ଛା ହଉଛି ତମକୁ ସେକି ଦେବା ପାଇଁ।
ହେ, ତୁ କ'ଣ ଏମିତି କ'ଣ?
ଏ କ'ଣ ତମେ କ'ଣ ତମ
ଘରକୁ ଡାକି ଭଲ ବ୍ୟବହାର କଲୁ, ଚା ଦେଲୁ, ତୋର ହିସାବ ଦେଲି, ଡିସ୍ ପଟେଇଲି, ରୋଷେଇଆଳ ପଟେଇଲି, ଯେମିତି ଖାଇଦେଲୁ କହୁଛୁ ନନା ସେକିବାକୁ ଇଚ୍ଛା ହଉଛି। ଏଉଠୁ କାଢ଼ିବି, ଅଭିଶାପ ଦେବି, ପାଉଁଶ ହେଇଯିବ।
ହେଇ ଦେଖ ଏ ଅବସ୍ଥା କ'ଣ ଦେଖ। ଏଇ ଲୋକକୁ ତମେ ପଠେଇଛ।
ଟିକେ ରହିଲୁ। ଆରେ ମୁଁ ତ ଏଭଳି, ଭଗବାନ, କ'ଣ ମାନେ ପ୍ରଭୁ, ମୋ ଇଜ୍ଜତ ପଳେଇଲା ପ୍ରଭୁ।
ଆଉ ସେ ରୋଲ ଗୁଡ଼ା କରନା ମ, ଇଜ୍ଜତ ପଳେଇଲା। ଦେଖିଲ, ଇଏ ବୋତଲକୁ ଦେଖ, ଏଇଆକୁ ସେ ପିଇଛି।
ସୋରିଷ ତେଲ।
ସୋରିଷ ତେଲ ଇଏ ଖୋଲୁନ।
ଟିକେ ଇଏ କେତେ?
କେତେ ଗୋଟା କୁଆଟ ପିଇ ସାରିଲାଣି ସେ।
1200 ଟଙ୍କା ଚାଲିଗଲା।
ସେ ପଇସା ସେ ତାର ଦେଇଛି ପିଇଛି, କିନ୍ତୁ ଆମ ଖାଇବାଟା ଯୋଉ ଖରାପ ହେଲା। ବର୍ତ୍ତମାନ ବନ୍ଧୁବାନ୍ଧବ ମୁଁ ଡାକିଛି, କ୍ଷୀରି ଲୁଣିଆ।
କାହିଁ ପାଇଁ?
କ'ଣ ତାକୁ ଛୁଙ୍କ କରିଦେବ ନା କ'ଣ?
ଆଜ୍ଞା। ଆଜ୍ଞା।
ଏଇଭଳିଆ ଲୋକ ତମେ ରଖିଛ।
ଡଙ୍କି ଡଙ୍କି।
ଆଜ୍ଞା।
ଡଙ୍କି।
ଠିଆ ହେଲୁ, ଠିଆ ଠିଆ, ଡଙ୍କନ ଠିଆ।
ଅବସ୍ଥା ଅଛି ତାର, ଦେଖିଲା।
ମୁଁ ଠିଆ ହେବିନି ବହୁତ।
ଏଇଭଳିଆ ଲୋକ ଇଏ ରୋଷେଇ କରିବ?
ମୁଁ ରୋଷେଇ।
ତମେ ଚୁପ୍ କର। ତମେ ହଉଛ ଅସଲ। ତମେ ଘରୁ ଆଗେ ଏଇଟା ଆମ ରୋଷେଇଆଳକୁ ବର୍ବାଦ କରିଦବ। ସେ ଆସୁ ଆସୁ ମଦ ଦବା କଣ ଦରକାର ଦେଲା?
ଚୁପ୍, ବେଶୀ କଥାବାର୍ତ୍ତା କରୁଛ।
ଆଜ୍ଞା ନମସ୍କାର, ମୁଁ ମନା।
ଦେଖିଲ ସେ କ'ଣ ଅବସ୍ଥା ତାର।
କଣଟା ଖାଇବା ଅସୁବିଧା ହେଲା?
କୁଆଡେ ଗଲେ ସେ ନନା? ମୁଁ ପଚାରୁଛି ବା, କୁଆଡେ ଗଲେ?
ହେଇ
ମୁଁ ଏଇଠି ଅଛି ମା, ମୁଁ ଏଇଠି ଅଛି।
ଆଜ୍ଞା ନମସ୍କାର।
ଏଇ
କଣ ରୋଷେଇ ଆମର କଣ ହେଇଛି? ପଇସା ନେଲା ବେଳକୁ ତ ଭଲ ଭାବରେ ନେଇଗଲ। ଇଏ କଣ ସେ କ୍ଷୀରିରେ ଟିକେ କ୍ଷୀରି ଟିକେ ପାଟିରେ ଚାଖି ହଉଛି, ଏମିତି ଲୁଣିଆ, ଛି, ଆକୁ ମଣିଷ ଖାଆନ୍ତି?
ପଚାର ପଚାର। ସେ
ତମେ କ୍ଷୀରିକି ଗୋଟେ ଡିଆସିଲି ଖୋଳରେ ଦିଅ, ମୁଁ ଏବେ ଲ୍ୟାବ ନେଇକି ଯିବି। ସେଠି ଗୋଟେ ଲୋକ ମୋର ପରୀକ୍ଷା କରେ ନା ଆଉ।
କ'ଣ ରକ୍ତ ପରୀକ୍ଷା ହବ?
ଆଉ
ପିକନିକ ଏଠି ଆମର ଲୋକ ଖାଇବାକୁ ବସିଛି, ପରୀକ୍ଷା କରିବା ନା ଆଉ।
ଆରେ କ'ଣଟା ହେଇଛି? ତମେ ମୁଁ ଗୋଟେ ଏତେ ବଡ଼ ରୋଷେଇଆଳ, ତମେ ଯଦି ବଦନାମ କରୁଛ, ତାର ସଠିକ ତଦନ୍ତ କରିବାକୁ ପଡ଼ିବ।
ନାଇଁ ନାଇଁ, ତମେ ଆମକୁ
ଏଇ ଚଢ଼ିକି କଥା କହୁଛୁ। ମୋ କହିବା କଥା, କ୍ଷୀରିଟା ତମେ ନିଜେ ଚାଖୁନ କାହିଁକି?
ହଁ
ମୋ ସ୍ତ୍ରୀ ଆଜି ପଦେ କହିବାକୁ ଗଲା ମତେ।
ହଁ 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 ହଉ ବାପା, ଟିକେ ଉଠ ଉଠ ଉଠ।
ସେ ଲୋକ
ପାମ୍ପଡ଼ ଛାଣିଥିଲୁ?
ସବୁ ଅଛି, ସବୁ ଭଲ ହେଇଛି ଆଜ୍ଞା। ଆଜ୍ଞା, ବଢ଼ିଆ ହେଇଛି, ବଢ଼ିଆ ହେଇଛି ଆଜ୍ଞା। ଦେଖିଆ ଭଲ ଅଛି।
ଆଙ୍ଗୁଠି ଚୋଚି ଢୋକିଦବ ନା କ'ଣ?
ଖାଇଲ?
ହଁ।
ଖାଇବୁ? ଏଇଭଳିଆ ଲୁଣି ହେଲେ କିଏ ଖାଇପାରେ?
ତମେ ବାଡ଼େଇନ?
ତାକୁ ବାଡ଼େଇବୁ।
ହଉ,
ଏ ମୋତେ ବାଡ଼େଇ ପାରିବେନି, ସିଧା କାଟିକି ରୋଷେଇ କର।
ଦେଖୁଛ ମାଲଟା ପିଇ କେମିତି ହଉଛି?
ଅସଲ ଲୋକ ହଉଛି ଇଏ।
ଏ ତମେ ଚୁପ୍ ରୁହ ମ।
ଭାଉଜ,
ଅସଲ ଲୋକ ଇଏ। ତମେ ବା ଡାକିକି ଆଣିଥିଲ ନନାଙ୍କୁ।
ଭାଉଜ।
ନମସ୍କାରଟା ନେଇଯାଅ।
ନମସ୍କାର।
ନନା ଶୁଣ, ଯାହା ଆମର ପଇସା ପତ୍ର ଖର୍ଚ୍ଚ ହେଇଛି ସବୁ ପଇସା ଦିଅ।
ଯଦି କ୍ଷୀରି ଲୁଣିଆ ହୁଏ, ଗୋଟାଏ ଉଦାହରଣ ଦେଉଛି, ତମେ ଏଇଟା ମନେ ରଖ, ଲେଖିକି ରଖ, ଏଇଟା ରୋଷେଇଆଳ କାଇଦାଟା ଜାଣିଛି। 5 ବସ୍ତା ଗୁଣ୍ଡ ଲଙ୍କା ଆଉ 3 ବସ୍ତା ଅଟା ଆଉ 8 ବାଲ୍ଟି ପାଣି ଯଦି ଆମେ କ୍ଷୀରିରେ ମାରିଦେବା, ତାହେଲେ ସେ କଭର କରିଦେବ।
ତମେ ଆମ ସାଙ୍ଗରେ ଖେଳୁଛ? ଏବେ ମୁଁ କ'ଣ କରିବି? ବର୍ତ୍ତମାନ ପିଲା ଛୁଆ ଖାଇନାହାନ୍ତି, ସେପଟରେ ହୋ ହୋ ହେଲେଣି। ଯୋଉ ସମୟରେ ଖାଇ ପିଇକି ବର୍ତ୍ତମାନ ଆମେ ଘରକୁ ଫେରିବା କଥା, ସେଇଟା ହେଇପାରୁନି। ତମେ ମୋତେ ଆଡ଼ୁ ସାଡ଼ୁ ଗପ ଶୁଣଉଛ।
ଟିକେ ରହିଲ ରେ।
ହଏ।
ହେ,
ହଁ।
ମଦୁଆଙ୍କ ଜମା ବିଗିଡ଼ିବନି, ତାଙ୍କୁ ଭଲରେ କହିବ। ବାପାରେ, ତୁ କ'ଣ କ'ଣ ଓଜାଡ଼ିଥିଲୁ କୋଉଥିରେ, ସେ ଜିନିଷଟା କୋଉଠି ମନେ ଅଛି?
ଆଜ୍ଞା। ଅଛି ଅଛି, ମୁଁ ରଖିଛି ନା, ରଖିଛି, ଏଇ ଆଣିବି।
ହଁ,
ଆଣୁଛି ଆଣୁଛି।
ଏତେ ମଦୁଆ ମୁଁ କୋଉଠି ଦେଖିନି।
ତାକୁ ହ୍ୟାଣ୍ଡେଲ କରୁଛୁ ନା ଆଉ କେତେ ମଦୁଆ ହ୍ୟାଣ୍ଡେଲ କରୁଛି। ହଁ, ପାଗଳ ହେଇଯିବ। ଆଣେ ଆଣେ, ଦେଖ ଆଣିଲା, ପାଇଲା। ତମେ ଯେମିତି ରାଗିଥାନ୍ତ, ସେ ଆଣିକି ଆଉ
ହଁ, ଏଇ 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 ଏଇଥିରେ ଲୁଣ ଚିନି।
କୋଉଥିରେ ଚିନି, କୋଉଥିରେ ଲୁଣ?
ଦେଖା।
ତମେ କୋଉଟା କ'ଣ ଦେଇଥିଲ?
ଏଇଟା।
ମୁଁ ତ ଆଣିକି ଦେଲି, ରୋଷେଇଆ ଚିହ୍ନିବ ଲୁଣ କୋଉଟା ଚିନି କୋଉଟା।
ଏଇ ଏଇ।
ଏଇଟା ଲୁଣ,
ହଁ, ଦେଖୁନ।
ଏଇଟା ଲୁଣ,
ରୋଷେଇଆ ଗୋଟେ ପଠେଇଛ ଯେ ଲୁଣ ଚିନି କିଛି ସେ ଚିହ୍ନି ପାରୁନି।
ଚିନି
ଲୁଣ।
ଏଇଟା ଚିନି, ସିଏ ବା କହୁଛି ଲୁଣ।
ତାମାନେ ଏଇଟାକୁ ତୁ ପକେଇ ଦେଇଛୁ ମଟନରେ।
ହଁ, ଏଇଟା ପଡିଛି ବା, ଏଇଟା ପକେଇଛି।
ବାସ୍, ମଟନ ଲାଗୁଛି କ୍ଷୀରି ଭଳିଆ, ଆଉ କ୍ଷୀରିଟା ଲାଗୁଛି ଯେମିତି ସମୁଦ୍ରର ପାଣି।
ନା ନା, ଏଇଟା ପକେଇ ଦେଇଥିଲି।
ଇଆଡ଼େ ଅନା, ଏବେ କ'ଣ କରିବି ମତେ କୁହ।
ଯାଅ ଆଉଥରେ ସଉଦା ଆଣିବ, ପୁଣି ମୁଁ ରୋଷେଇ କରିବି।
ଧର, ଏଇ ପିଲା ଆସିଲ,
ଆରେ ଇଏ କ'ଣ କରୁଛ?
ଦେଖ ଦେଖ ତା ଭିତରୁ।
ଆଜ୍ଞା, ହେଇଗଲା।
ହଁ, ବସେଇଦେଲି।
ଚୁଲି ଲଗେଇବି ତ?
ଚୁଲି ଲଗେଇ ତାକୁ ଘାଣ୍ଟି ଦିଏ।
ମୁଁ ଲଗେଇ ଦଉଛି ଚୁଲି।
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଟିଭିରୁ, ମୁଁ ମୋଟା। ଆପଣମାନେ ଦେଖୁଥିଲେ ଏକ ଘଟଣା, କିଭଳି ଭାବରେ ଜଣେ ରୋଷେଇଆ ମଦପାନ କରିକିରି ଦାୟିତ୍ୱହୀନ ଭାବରେ ଆଉ ଜଣଙ୍କୁ ଦାୟିତ୍ୱ ଦେଇ ପୁରା ପିକନିକକୁ ନଷ୍ଟ କରିଦେଲେ। ଏଇ ପ୍ରସଙ୍ଗରେ ମୁଁ ପଚାରିବି ନନା, ଆପଣ ପ୍ରେସିଡେଣ୍ଟ ଅଛନ୍ତି, କ'ଣ କହିବେ?
ମୋର ହାସ୍ୟାସ୍ପଦ କଥା, ତମେ ଗୋଟେ ଦେଖିଲି ଭିଡ଼ିଓରେ ମିଲୁଆନାକୁ ଯାଇଛ ରୋଷେଇଆକୁ।
ହଁ,
ହଁ, ସିଏ ଗୋଟେ କାଲକା ରାମା ସିମେଣ୍ଟ ଜଟ, ସିଏ ଗୋଟେ ରୋଷେଇ କରିବ ଛୁଆ। ହଁ, ଭଲ ରୋଷେଇଆ ନବ, କଣ୍ଟାକ୍ଟ କରିବ, ଭଲ ପାଇବ। ତମେ ଆକୁ ନେଇଛ।
ଶୁଣନ୍ତୁ, ମିଲୁ ଭାଇନା ଆମର ଏକ ନମ୍ବର ରୋଷେଇଆ। ତାଙ୍କର ଡେଟ୍ ମିଳିଲାନି ବୋଲି ଆପଣଙ୍କୁ ଆମେ କହିଲୁ, କିନ୍ତୁ ଆପଣ କଲେ କ'ଣ?
କଣ କଲେ?
ରୋଷେଇ ଶୁଣନ୍ତୁ, ଆଙ୍କର ଚୋରି କଥା ଏବେ କହିବି ତ ସବୁ କଥା କହୁଛି, ଶୁଣନ୍ତୁ।
ଚୋରି, ଜଣେ ରୋଷେଇଆଙ୍କ ନାଁରେ ଚୋରିର ପ୍ରସଙ୍ଗ ଉଠୁଛି। ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ଯଦି କରିବ ଚୋରି, ତାହେଲେ ଆମେ କାହାକୁ ଦୋଷ ଦେବା?
ଶୁଣନ୍ତୁ, କିଏ ଚୋରି କଲା?
କଣ ଚୋରି କରିଥିଲେ ମ୍ୟାଡାମ କୁହନ୍ତୁ
ଶୁଣନ୍ତୁ, ମୋ ଆସୋସିଏସନ, ଶୁଣନ୍ତୁ ମ୍ୟାଡାମ,
ଶୁଣନ୍ତୁ, ମୁଁ କହୁଛି, ମୁଁ ପ୍ରଥମେ କହୁଛି, ଶୁଣନ୍ତୁ ମୋ କଥା।
ବିଷୟରେ।
ସେ ଚୋରି ବିଷୟରେ ମୁଁ, ମ୍ୟାଡାମ ଟିକେ ଚୁପ୍ ରୁହନ୍ତୁ, ମୁଁ କହୁଛି।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ, ଆପଣ ସେଠି ନଥିଲେ, ଆପଣଙ୍କ ରୋଷେଇ ସେଠି ଥିଲା।
ଶୁଣନ୍ତୁ, ଆପଣ ଚୁପ୍ ରୁହନ୍ତୁ, ମୁଁ କହୁଛି। ମୁଁ କହିସାରେ। ନାଇଁ ମ୍ୟାଡାମ, ମ୍ୟାଡାମ, ମ୍ୟାଡାମ,
ଶୁଣନ୍ତୁ ଆପଣ, ମୁଁ ଥିଲି, ଆପଣଙ୍କ ସେଇ ଯୋଉ କୈଳାସ ଭାଇନା ସିଏ ଥିଲେ। ସିଏ କ'ଣ କରିଛନ୍ତି ନା ଆମର କ୍ଷୀରି କରିଛନ୍ତି ପୁରା ପାଣିଆ। ସେଇ ପାଣିଆ କ୍ଷୀରିରେ କିଛି ନଥିଲା। ଆଉ ଯେତେବେଳେ ଆମେ ଦେଖିଲୁ, କାହିଁକି ଆମେ ତ ଏତେ ପ୍ରକାର ଜିନିଷ ଆଣିଥିଲୁ ଆମେ।
ଆପଣ ରଚନା ଗାଇଲା ଭଳିଆ ଗାଇ ଦଉଛନ୍ତି। ଶୁଣନ୍ତୁ, ଚୁପ୍ ରୁହନ୍ତୁ ମ୍ୟାଡାମ, ଚୁପ୍ ରୁହନ୍ତୁ।
ଶୁଣନ୍ତୁ, ମୁଁ ଆଗ କହୁଛି ଆମର।
ମ୍ୟାଡାମ କହିଦଉଛି, ଶୁଣନ୍ତୁ, ଶୁଣନ୍ତୁ।
ନାଇଁ ନାଇଁ, ଶୁଣନ୍ତୁ, ମୁଁ ଆଗ ଚୁପ୍।
କ୍ଷୀରି ପାଣିଆ ଜିନିଷ ଚୋରି, ବଣଭୋଜିରେ ସମସ୍ତେ ଏଇଭଳି ଭାବରେ କରୁଛନ୍ତି କାର୍ଯ୍ୟକ୍ରମ।
ନାଇଁ ନାଇଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, କି ପ୍ରକାର ଘଟଣା ଘଟି ଯାଉଛି, ଏତେ ଟଙ୍କାର ଭୋଜିରେ ପାଣି ପଶି ଯାଉଛି। ଆଜିର ପ୍ରସଙ୍ଗ ଥିଲା ବଣଭୋଜି। ଶୁଣୁଥିଲେ, ଦେଖୁଥିଲେ ଘଟଣା। ମୁଁ ସମସ୍ତଙ୍କୁ ନିବେଦନ ରଖିବି, ମୋ ଟିଭି ତରଫରୁ ଆପଣମାନେ ବଣଭୋଜି କରନ୍ତୁ, ସଠିକ ଢଙ୍ଗରେ ରୋଷେଇଆ ନିଅନ୍ତୁ ଏବଂ ଠିକଣା ଜାଗା ବାଛନ୍ତୁ, ମଦ ପାଖରୁ ଦୂରରେ ରହନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଖବର।